ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଆସୁଥିବା ଅପଡ଼େଟେଡ଼ ଭିଡ଼ିଓ ପାଇପାରିବେ। ଅଧିକା ପେନସନ୍ ଆବେଦନ ଅବଧି ଜୁଲାଇ 11 ପର୍ଯ୍ୟନ୍ତ ବଢ଼ିଛି, ଯାହାକି ଆଜି ଶେଷ ଦିନ ଥିଲା। ଆଜିଠୁ ଆଉ 15 ଦିନ ଅଧିକା ବଢ଼ିଛି। ଏହା ତୃତୀୟ ଥର ପାଇଁ ବଢ଼ିଛି। ଇପିଏଫଓ ଆଣିଲା ପେନସନ୍ କାଲକୁଲେଟର, ଯାହାକି ପୋର୍ଟାଲରେ ଥିବା ଇପିଏଫଓ ନମ୍ବର ସେବା ପୋର୍ଟାଲରେ ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନରୁ ସଦସ୍ୟମାନେ କାଲକୁଲେଟରକୁ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଅଧିକ ପେନସନ୍ ଆବେଦନ ଅବଧି ଜୁଲାଇ 11 ଯାଏଁ ବଢ଼ିଲା, ଯାହାକି ଆଜି ଶେଷ ଦିନ ଥିଲା। ତାହା ଆଉ 15 ଦିନ, ଆସନ୍ତା 15 ଦିନ ଭିତରେ ସଦସ୍ୟମାନଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ବଢ଼ିଛି ସମୟସୀମା। ଇପିଏଫଓ ଆଣିଲା ପେନସନ୍ କାଲକୁଲେଟର। ତ ଜୁଲାଇ ଅଧିକ ପେନସନ୍ ଲାଗି ଆବେଦନ କରିବାର ସମୟସୀମାକୁ ଜୁଲାଇ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ସମୟସୀମା ଆଜି ଶେଷ ହେଉଥିଲା। ଆସନ୍ତା 15 ଦିନ ଭିତରେ ସଦସ୍ୟମାନଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଏହାକୁ ମିଶାଇ ଇପିଏଫଓ ପକ୍ଷରୁ ତୃତୀୟ ଥର ପାଇଁ ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଯେଉଁ ସଦସ୍ୟମାନେ ଆବେଦନରେ ଅସୁବିଧା ସାମ୍ନା କରୁଛନ୍ତି, ସେମାନେ ତୁରନ୍ତ ଏହାର ଅଭିଯୋଗ କରିବା ଦରକାର ବୋଲି ଇପିଏଫଓ ପକ୍ଷରୁ କୁହାଯାଇଛି। ବେତନ ସମ୍ପର୍କିତ ବିବରଣୀକୁ ଅନଲାଇନରେ ଅପଲୋଡ଼ କରିବା ଲାଗି ନିଯୁକ୍ତିଦାତାଙ୍କୁ 3 ମାସର ସମୟ ଦିଆଯାଇଛି। ଆଜି ଇପିଏଫଓ ପକ୍ଷରୁ ପେନସନ୍ କାଲକୁଲେଟର ସୁବିଧା ଆରମ୍ଭ କରାଯାଇଛି। ଇପିଏଫଓ ମେମ୍ବର ସେବା ପୋର୍ଟାଲରେ ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନରୁ ସଦସ୍ୟମାନେ କାଲକୁଲେଟରକୁ ଡାଉନଲୋଡ଼ କରିପାରିବେ। କେତେ ଟଙ୍କା ଦେବାକୁ ପଡ଼ିବ ତାହା ଏହି କାଲକୁଲେଟରକୁ ବ୍ୟବହାର କରି ସଦସ୍ୟମାନେ ଜାଣି ବି ପାରିବେ। କାଲକୁଲେଟରକୁ ବ୍ୟବହାର କରିବା ଲାଗି ଇପିଏଫଓ ସ୍କିମ୍ରେ ଯୋଗ ଦେବା ତାରିଖ ଜାଣିଥିବା ଦରକାର। କାଲକୁଲେଟରରେ ମଗାଯାଇଥିବା ସବୁ ତଥ୍ୟ ଦେବା ପରେ ଅଧିକ ପେନସନ୍ ଲାଗି ପ୍ରତି ମାସ ପାଇଁ ଆଉ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଜଣାପଡ଼ିବ। ସୁଧ ବିଷୟରେ ମଧ୍ୟ ତାହା ସୂଚନା ଦେବ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଅଧିକ ପେନସନ୍ ଆବେଦନ ଅବଧି ଜୁଲାଇ 11 ପର୍ଯ୍ୟନ୍ତ ବଢ଼ିଲା। ଇପିଏଫଓ ଆଣିଲା ପେନସନ୍ କାଲକୁଲେଟର। ନ୍ୟୁ ଦିଲ୍ଲୀ, 26/6 ଜୁନ୍ ଆଜିର ଅପଡ଼େଟେଡ଼ ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫଓ ପକ୍ଷରୁ ଅଧିକ ପେନସନ୍ ଲାଗି ଆବେଦନ କରିବାର ସମୟ ସୀମାକୁ ଜୁଲାଇ 11 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ କରାଯାଇଥିବା ସମୟସୀମା ଆଜି ଶେଷ ହେଉଥିଲା। ଆସନ୍ତା 15 ଦିନ ଭିତରେ ସଦସ୍ୟମାନଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଅଧିକ ପେନସନ୍ ପାଇଁ ଆବେଦନ କରିବାର ଏହା ଶେଷ ସୁଯୋଗ ବୋଲି ଇପିଏଫଓ ପକ୍ଷରୁ କୁହାଯାଇଛି। ଏହାକୁ ମିଶାଇ ଇପିଏଫଓ ପକ୍ଷରୁ ତୃତୀୟ ଥର ପାଇଁ ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଯେଉଁ ସଦସ୍ୟମାନେ ଆବେଦନରେ ଅସୁବିଧା ସାମ୍ନା କରୁଛନ୍ତି, ସେମାନେ ତୁରନ୍ତ ଏହାର ଅଭିଯୋଗ କରିବା ଦରକାର ବୋଲି ଇପିଏଫଓ ପକ୍ଷରୁ କୁହାଯାଇଛି। ବେତନ ସମ୍ପର୍କିତ ବିବରଣୀକୁ ଅନଲାଇନରେ ଅପଲୋଡ଼ କରିବା ପାଇଁ ନିଯୁକ୍ତିଦାତାଙ୍କୁ 3 ମାସର ସମୟ ଦିଆଯାଇଛି। ଅନ୍ୟପକ୍ଷରେ ଇପିଏଫଓ ପକ୍ଷରୁ ପେନସନ୍ କାଲକୁଲେଟର ସୁବିଧା ଆରମ୍ଭ କରାଯାଇଛି। ଇପିଏଫଓ ମେମ୍ବର ସେବା ପୋର୍ଟାଲରେ ଥିବା ଇମ୍ପୋର୍ଟାଣ୍ଟ ଲିଙ୍କ ସେକ୍ସନରୁ ସଦସ୍ୟମାନେ କାଲକୁଲେଟରକୁ ଡାଉନଲୋଡ଼ କରିପାରିବେ। କର୍ମଚାରୀ ପେନସନ୍ ଯୋଜନା ଇପିଏସ୍ରେ ଅଧିକ ପେନସନ୍ ପାଇବା ଲାଗି ଆଉ ଅବଶିଷ୍ଟ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଏହି କାଲକୁଲେଟରକୁ ବ୍ୟବହାର କରି ସଦସ୍ୟମାନେ ଜାଣିପାରିବେ। କାଲକୁଲେଟରକୁ ବ୍ୟବହାର କରିବା ଲାଗି ଇପିଏଫ୍ ସ୍କିମ୍ରେ ଯୋଗ ଦେବା ତାରିଖ ଜଣାଥିବା ଦରକାର। କାଲକୁଲେଟରରେ ମଗାଯାଇଥିବା ସବୁ ତଥ୍ୟ ଦେବା ପରେ ଅଧିକା ପେନସନ୍ ଲାଗି ପ୍ରତି ମାସ ପାଇଁ ଆଉ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଜଣାପଡ଼ିବ। ସୁଧ ବିଷୟରେ ମଧ୍ୟ ତାହା ସୂଚନା ଦେବ, ଇଣ୍ଟରେଷ୍ଟ ବିଷୟରେ ବି ସୂଚନା ଦେବ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।